ଦିନ ଗଢୁଛି, ରହସ୍ୟ ବଢୁଛି। 4 ଦିନ ହେବ ବୁର୍ଲା ଭିସୁଟ୍ ଛାତ୍ରୀ ଚିନ୍ମୟୀ ପ୍ରିୟଦର୍ଶିନୀ ମୃତ୍ୟୁର ଖିଅ ଖୋଜୁଛି ବୁର୍ଲା ପୋଲିସ। ତିନିଟି ଟିମ୍ ତନାଘନା ତଦନ୍ତ କରୁଥିବା ବେଳେ ବର୍ତ୍ତମାନ ମୃତ୍ୟୁର କାରଣ ଜଣାପଡ଼ିନି। ତେବେ ଚିନ୍ମୟୀଙ୍କ ପୁରୁଷ ବନ୍ଧୁ ପ୍ରୀତିମାନ ଦେଙ୍କର ଆଜି ହୋଇପାରେ ଲାଇ ଡିଟେକ୍ସନ ଟେଷ୍ଟ। ପ୍ରୀତିମାନ ଓ ଅନ୍ୟ ଜଣେ ସାଙ୍ଗ ମାନସ ଟୁଡୁଙ୍କର ଭୁବନେଶ୍ୱର ଷ୍ଟେଟ୍ ଫରେନ୍ସିକ୍ ଲ୍ୟାବ୍ରେ ମିଛ ଧରା ପରୀକ୍ଷା କରାଇବ ପୋଲିସ। ଆଉ କିଛି ସମୟ ପରେ ସେମାନେ ଏସ୍ଏଫ୍ଏସ୍ଏଲ୍ରେ ପହଞ୍ଚିବେ। ଗତକାଲି ଦୁଇ ଜଣଙ୍କୁ ସମ୍ବଲପୁରରୁ ଅଣାଯାଇଛି ଭୁବନେଶ୍ୱରକୁ। 3 ଦିନ ହେବ ସେମାନଙ୍କୁ ଅଟକ ରଖି ପଚରାଉଚରା କରାଯାଇଥିଲା। କଥାରେ ତାଳମେଳ ରହୁନଥିବାରୁ ଲାଇ ଡିଟେକ୍ସନ ଟେଷ୍ଟ କରାଯିବ ବୋଲି ସୂଚନା ମିଳିଛି। ପ୍ରୀତିମାନଙ୍କ ପାଇଁ 20ରୁ ଅଧିକ ପ୍ରଶ୍ନ ପ୍ରସ୍ତୁତ। କେବେଠୁ ଚିନ୍ମୟୀଙ୍କୁ ଜାଣିଛନ୍ତି, ସେମାନଙ୍କ ଭିତରେ କିଭଳି ସମ୍ପର୍କ ଥିଲା, ସେଦିନ କ'ଣ ଘଟିଥିଲା, ଭିସୁଟ୍ କନଭେନସନ ପରେ କୁଆଡ଼େ ଯାଇଥିଲେ, ପାୱାର ଚ୍ୟାନେଲ ଆଡ଼କୁ ଯିବା ପୂର୍ବରୁ ଗୋଟିଏ ଢାବାରେ ଖାଇଥିଲେ ଚିନ୍ମୟୀ ଓ ପ୍ରୀତିମାନ, ଢାବାରେ ଖାଇବା ପରେ କ'ଣ ହୋଇଥିଲା, ଦୁହିଁଙ୍କ ଭିତରେ ଝଗଡ଼ା ହୋଇଥିଲା କି, ପିସି ବ୍ରିଜ୍ ନିକଟରେ ଦୁହେଁ ଅଟକିଥିଲେ କାହିଁକି, କୌଣସି କାରଣକୁ ନେଇ ଝଗଡ଼ା ପରେ ଅଟକିଥିଲେ କି, କାହିଁକି ଅଚାନକ ବ୍ରିଜ୍ରୁ ଡେଇଁ ପଡ଼ିଲେ ଚିନ୍ମୟୀ, ପାଣିକୁ ଡେଇଁବା ପରେ କାହାକୁ ପ୍ରଥମେ ଜଣାଇଥିଲେ ପ୍ରୀତିମାନ, ଚିନ୍ମୟୀଙ୍କ ପରିବାରକୁ ଫୋନ୍ କରି ଜଣାଇଥିଲେ କି, ଦୁହିଁଙ୍କ ଭିତରେ କେବଳ ବନ୍ଧୁତା ସମ୍ପର୍କ ଥିଲା ନା ଆଉ କିଛି ଥିଲା, ମୃତ୍ୟୁ ପୂର୍ବରୁ ଚିନ୍ମୟୀଙ୍କ ମୋବାଇଲ ପ୍ରୀତିମାନଙ୍କ ପାଖରେ ରହିଲା କେମିତି, ଏମିତି ଅନେକ ଅସମାହିତ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ସେ ସବୁର ଉତ୍ତର ପ୍ରୀତିମାନ ଓ ମାନସଙ୍କ ମୁହଁରୁ ବାହାର କରିବ ପୋଲିସ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି କଳିଙ୍ଗ TV principal correspondent P Hemant Kumar ଯୋଡ଼ି ହେଉଛନ୍ତି। ହେମନ୍ତ, ବର୍ତ୍ତମାନ ଅସମାହିତ ପ୍ରଶ୍ନ ରହୁଛି, ଇଏ ତମାମ ଦିଗରେ ଛାନଭିନ ଆରମ୍ଭ କରିଛି ତ ପୋଲିସ ଏବଂ ଅନ୍ୟପଟେ ଷ୍ଟେଟ୍ ଫରେନ୍ସିକ୍ ଲ୍ୟାବ୍ରେ ପହଞ୍ଚି ସାରିଛନ୍ତି ସେମାନେ।
ଦେଖନ୍ତୁ, ଆଉ କିଛି ସମୟ ପରେ ସେମାନେ ଷ୍ଟେଟ୍ ଫରେନ୍ସିକ୍ ଲ୍ୟାବ୍ରେ ଆସି ପହଞ୍ଚିବେ। ଉଭୟ ପ୍ରୀତିମାନ ଓ ମାନସ ଟୁଡୁ, ତାଙ୍କର ବନ୍ଧୁ, ଦୁଇ ଜଣଙ୍କୁ ନେଇ ଆସୁଛି ଷ୍ଟେଟ୍ ଫରେନ୍ସିକ୍ ଲ୍ୟାବ୍ରେ। ଆମେ ଅଛୁ ଏଇ ଷ୍ଟେଟ୍ ଫରେନ୍ସିକ୍ ଲ୍ୟାବ୍ରେ। ଯେଉଁଭଳି ଭାବରେ ଆପଣ ଚିତ୍ର ଦେଖୁଛନ୍ତି, ଏଠି ଷ୍ଟେଟ୍ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀରେ ଆମେ ଅଛୁ। ଏଠାରେ ତାଙ୍କର ହେବ ଲାଇ ଡିଟେକ୍ସନ୍ ଟେଷ୍ଟ ହେବ। ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି କି ଏଇ ଘଟଣାରେ ଯେଉଁ ଭିସୁଟ୍ ଛାତ୍ରୀ ଚିନ୍ମୟୀ ପ୍ରିୟଦର୍ଶିନୀ ସାହୁଙ୍କର ଯେଉଁ ପାୱାର ଚ୍ୟାନେଲରେ ପଡ଼ି ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ପ୍ରୀତିମାନ ଯେଉଁ ତଥ୍ୟ ଦେଉଛନ୍ତି ସେଇ ତଥ୍ୟରେ ବିଶେଷ କରି ତାଳମେଳ ରହୁନାହିଁ। ଅର୍ଥାତ୍ କାଲି ସେଇ ତାଙ୍କର କଥାରେ କିଛି ସେ ଯେଉଁ ତଥ୍ୟ ଦେଇଥିଲେ ସେଇ ତଥ୍ୟରେ ବିଶେଷ କରି ତାଙ୍କର ଘରର ଠିକଣା ସେ ଭୁଲ ଦେଇଥିଲେ। ସେଇଭଳି ଭାବରେ ଆଉ କିଛି ତଥ୍ୟ ତାଙ୍କର ତାଳମେଳ ରହୁନଥିବାରୁ ଏଇ ତାଙ୍କର ଲାଇ ଡିଟେକ୍ସନ୍ ଟେଷ୍ଟ କରାଯାଉଛି। ତେବେ କ'ଣ ହୋଇଥିଲା ସେଦିନ, ଯେଉଁଭଳି ଭାବରେ ଢାବାରେ ଖାଇବା ପରେ ଘଟଣା କ'ଣ ହୋଇଥିଲା? ସେମାନେ ଢାବାରେ ମାନସ, ପ୍ରୀତିମାନ ଓ ଯେଉଁ ଚିନ୍ମୟୀ ଖାଇଥିଲେ ସମଲେଶ୍ୱରୀ ଢାବାରେ। ସେଠାରେ ସେ ଠିକ୍ ଭାବରେ ତାଙ୍କର ଥିଲା, ତାଙ୍କର ହାବଭାବ ଠିକ୍ ଥିଲା ବୋଲି ଯାହା ଢାବା ମାଲିକଙ୍କ ପାଖରୁ ମିଳିଛି। ନିଜେ ଚିନ୍ମୟୀ ସେ ପେମେଣ୍ଟ କରିଥିଲେ। ତ ଚିନ୍ମୟୀ ବସ୍ରେ ଆସିବାର ଥିଲା 9ଟା ସମୟରେ, ସେ କାହିଁକି ସେ ଶୁଭଶ୍ରୀ ବସ୍ରେ 8 ନମ୍ବର ସିଟ୍ରେ ଯେଉଁ ତାଙ୍କର ଥିଲା କାହିଁକି ଆସିଲେ ନାହିଁ? ତ ଢାବା ଠାରୁ ଯେଉଁ ପାୱାର ଚ୍ୟାନେଲ ବ୍ରିଜ୍ ଆସିବା ଭିତରେ କ'ଣ ହେଲା, ସେ କାହିଁକି ପାୱାର ଚ୍ୟାନେଲ ବ୍ରିଜ୍କୁ ଆସିଲେ? ସେଇଭଳି ଭାବରେ ଅନେକ ପ୍ରଶ୍ନ ରହୁଛି। ଆଉ ଯେଉଁ ତାଙ୍କର ମାଆଙ୍କର ଅଭିଯୋଗ ରହିଛି ଯେ 9:20 ସମୟରେ ଯେତେବେଳେ ତାଙ୍କୁ ସେମାନେ ଫୋନ୍ କରିଛନ୍ତି, ସେ ଗଁ ଗଁ ଶବ୍ଦ ଆସୁଥିଲା ତାଙ୍କର ମୋବାଇଲରୁ, ଯେଉଁ ଚିନ୍ମୟୀଙ୍କ ମୋବାଇଲରୁ। କ'ଣ ହୋଇଥିଲା ସେଇ ସମୟରେ? ଯଦି ସେ ତାଙ୍କର କିଛି ଝଗଡ଼ା ହୋଇଥିଲା କି, ଯଦି ସେ ପାୱାର ଚ୍ୟାନେଲରେ ଡେଇଁଲେ ବା ପଡ଼ିଲେ, ତାହେଲେ କାହିଁକି ପ୍ରୀତିମାନ ତାଙ୍କୁ ଅଟକେଇଲେ ନାହିଁ? ଆଉ ଚିନ୍ମୟୀଙ୍କ ମୋବାଇଲ ପ୍ରୀତିମାନଙ୍କ ହାତକୁ କିଭଳି ଆସିଲା? ସେଇ ମୋବାଇଲରେ ଯଦି ଘଟଣାଟି ଘଟିଲା ତାହେଲେ ତାଙ୍କ ପରିବାରକୁ କାହିଁକି ଜଣାଇ ନଥିଲେ ଶୁଭଶ୍ରୀଙ୍କ, କ୍ଷମା କରିବେ, ଚିନ୍ମୟୀଙ୍କ ପରିବାରକୁ? ତ ବର୍ତ୍ତମାନ ଅନେକ ପ୍ରଶ୍ନ ରହିଛି, 20 ପ୍ରଶ୍ନ ପ୍ରସ୍ତୁତ ହୋଇ ରହିଛି। ଫରେନ୍ସିକ୍ ଟିମ୍ ମଧ୍ୟ ପୁରା ପ୍ରସ୍ତୁତ ହୋଇ ରହିଛନ୍ତି। ତାଙ୍କୁ ଏହି ପ୍ରଶ୍ନ ଗୁଡ଼ିକ ସବୁ ପଚାରିବେ, କ'ଣ ଥିଲା ସେଦିନର ଘଟଣା, କାହିଁକି ତାଙ୍କର ମୃତ୍ୟୁ ହେଲା, କିଭଳି ମୃତ୍ୟୁ ହେଲା, ଏଥିରେ ତାଙ୍କର କ'ଣ ଭୂମିକା ରହିଛି, ଏଇ ନେଇକି ପ୍ରଶ୍ନ ପଚାରିବେ।
ନିହାତି ଭାବରେ ସେଦିନ ପୁରା ଘଟଣାକ୍ରମ କ'ଣ ରହିଥିଲା, କିଭଳି ଭାବରେ ସେଦିନ ଦୁହିଁଙ୍କ ଭିତରେ କିଛି ଝଗଡ଼ା ହୋଇଥିଲା କି, ଯଦି ଝଗଡ଼ା ହୋଇଥିଲା କାରଣ କ'ଣ ଥିଲା, ତା ପରବର୍ତ୍ତୀ ସମୟରେ ଚିନ୍ମୟୀ ଏଭଳି ଷ୍ଟେପ୍ ନେଲେ କି, ତମାମ ଦିଗରେ ବର୍ତ୍ତମାନ ଅନେକ ରହସ୍ୟ ଉନ୍ମୋଚନ ହେବାର ବାକି ରହିଛି। ଏବଂ ଲାଇ ଡିଟେକ୍ସନ ଟେଷ୍ଟ ପାଇଁ ଆଉ କିଛି ସମୟ ପରେ ସେମାନଙ୍କୁ ଷ୍ଟେଟ୍ ଫରେନ୍ସିକ୍ ଲ୍ୟାବକୁ ଅଣାଯିବ। ଅପେକ୍ଷା ରହିବ ହେମନ୍ତ, ନିହାତି ଭାବରେ ଆପଣ ବି ଆମ ସହିତ ପରବର୍ତ୍ତୀ ସମୟରେ ଯୋଡ଼ି ହେବେ। ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ସମ୍ବଲପୁରରୁ ସିନିୟର ରିପୋର୍ଟର ଶ୍ରବଣ ପତି ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଶ୍ରବଣ, ବିଭିନ୍ନ ଦିଗକୁ ନେଇ ବର୍ତ୍ତମାନ ତନାଘନା କରାଯାଉଛି। ଏପଟେ ତାଙ୍କୁ ସମ୍ବଲପୁରରୁ ଅଣାଯାଇ ଭୁବନେଶ୍ୱରକୁ ଅଣାଯାଇଛି, ତାଙ୍କର ଲାଇ ଡିଟେକ୍ସନ ଟେଷ୍ଟ କରାଯିବ। ଅନ୍ୟପଟେ ସମ୍ବଲପୁରରେ ବି ଏବେ ବୁର୍ଲା ପୋଲିସ ଖୋଳତାଡ଼ ଜାରି ରଖିଛି। ଶ୍ରବଣ।
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ବୁର୍ଲା ପୋଲିସ ସେଠାରେ ମଧ୍ୟ ଖୋଳତାଡ଼ ଜାରି ରଖିଛି। ଯଦି ଗତକାଲିର ଆମେ କଥା କହିବା, ସାଇଣ୍ଟିଫିକ ଟିମ୍ ଆସିଥିଲେ। ଯେଉଁ ସ୍ଥାନରୁ ଚିନ୍ମୟୀ ଡେଇଁଥିଲେ ସେଇ ସ୍ଥାନକୁ ସାଇଣ୍ଟିଫିକ ଟିମ୍ ଯାଇଥିଲେ। ସେଥିରେ ପୁଣି ହୀରାକୁଦ ମେନ୍ ଡ୍ୟାମ୍ ପାୱାର ହାଉସର ଜେଇ ଜଣେ ରହିଥିଲେ। ସେ ସମୟରେ କେତେ ଫୁଟ ପାଣି ଥିଲା, କଣ ଥିଲା, କେତେ ଫ୍ଲୋ ଥିଲା, ତାହା ସବୁ ଡିଟେକ୍ଟ କରାଯାଇଛି। ବ୍ରିଜର ଗଭୀରତା ମପା ଯାଇଥିଲା। ସେପଟେ ବୁର୍ଲାରୁ ଯୋଉ ପୋଲିସ ଟିମ୍ ଭୁବନେଶ୍ୱରକୁ ଯାଇଥିଲା ଏପର୍ଯ୍ୟନ୍ତ ଫେରି ନାହିଁ। ଆଜି ମଧ୍ୟ ସେମାନେ ଦୁଇ ତିନିଟି ସ୍ଥାନରେ ଚଢାଉ କରିବେ ଏବଂ ଏପଟେ ବୁର୍ଲା ପୋଲିସର କହିବା ମୁତାବକ କାଲି ବିଳମ୍ବିତ ରାତିରେ ହିଁ ଭୁବନେଶ୍ୱରକୁ ପଠାଯାଇଛି ଲାଇ ଡିଟେକ୍ସନ ଟେଷ୍ଟ ପାଇଁ ଦୁଇ ଅଭିଯୁକ୍ତଙ୍କୁ। ଏବଂ ଆଜି ଲାଇ ଡିଟେକ୍ସନ ସରିଲା ପରେ ପୋଲିସ ଯୋଉ ଜବତ କରିଥିବା ଡାଏରୀ ଏବଂ ଲ୍ୟାପଟପ୍ ଭୁବନେଶ୍ୱର ଯୋଉ ଜବତ ହେଇଛି ତାର ପୁଣି ଖୋଲତାଡ଼ ଆରମ୍ଭ ହବ। କାରଣ ଚିନ୍ମୟୀ ଡାଏରୀରେ ବହୁତ କିଛି ଜିନିଷ ଲେଖିଛନ୍ତି, ଯାହା ଆମେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଛୁ। ତ କିନ୍ତୁ ଡାଏରୀ ଖୋଲିଲେ ହିଁ ସମସ୍ତ ରହସ୍ୟ ଜଣା ପଡିବ। ସେ ଡାଏରୀରେ ପ୍ରୀତିମାନଙ୍କ ବିଷୟରେ କିଛି ଲେଖା ହେଇଛି କି, ଦୁଇ ଜଣଙ୍କ ସମ୍ପର୍କ ବିଷୟରେ କିଛି ଲେଖିଛନ୍ତି କି, ସେ ଅନେକ ଜିନିଷ ଆସୁଛି। ତେବେ ଲାଇ ଡିଟେକ୍ସନ ଟେଷ୍ଟ ସରିଲା ପରେ ହିଁ ସବୁ ତଥ୍ୟ ଆସିବ। ଏବଂ ଯେହେତୁ ଭୁବନେଶ୍ୱରରେ ଯୋଉ ଟିମ୍ ଯାଇଛି, ସେ ଟିମ୍ ଆଉ ଦିନେ ଦୁଇ ସେଠାରେ ରହିବେ, ଦୁଇ ତିନିଟି ଜାଗାରେ ଚଢାଉ କରିବେ। ଏବଂ ସେପଟେ ବଲାଙ୍ଗୀର ଏବଂ ବୌଦ୍ଧକୁ ମଧ୍ୟ ଗୋଟେ ଟିମ୍ ଯିବ, ଯାହା ଜଣା ପଡିଛି। 2-3 ଦିନ ଭିତରେ ହିଁ ସେ ଯିବ। ଭୁବନେଶ୍ୱରରୁ ଟିମ୍ ଫେରିଲା ପରେ ସେଇ ଟିମ୍ ପୁଣି ବୌଦ୍ଧ ଏବଂ ବଲାଙ୍ଗୀରକୁ ଯିବ। ତାପରେ ଯାଇକି ସମସ୍ତ ତଥ୍ୟ ଆସିପାରେ। ଏପର୍ଯ୍ୟନ୍ତ ଆମେ ସମ୍ବଲପୁର ଏସପିଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ। ସମ୍ବଲପୁର ଏସପିଙ୍କର କହିବା କଥା ହେଲା, ତଦନ୍ତ ଜାରି ରହିଛି ଏବଂ ଯାହା ସତ ତାହା ନିଶ୍ଚିତ ରୂପେ ସାମ୍ନାକୁ ଆସିବ ଏବଂ ଯଦି ସେମାନେ ହତ୍ୟା କରିଥିବେ ତାହେଲେ ନିହାତି ଭାବେ ସେମାନେ ଦଣ୍ଡ ପାଇବେ। କିନ୍ତୁ ବର୍ତ୍ତମାନ ବି ଯୋଉ ଚିନ୍ମୟୀଙ୍କର ମୃତ୍ୟୁ ଏବେ ବି ରହସ୍ୟ ଘେରରେ ରହିଛି। ସେ ଏହା ହତ୍ୟା ନା ଆତ୍ମହତ୍ୟା ତା ସ୍ପଷ୍ଟ ଏପର୍ଯ୍ୟନ୍ତ ଜଣା ପଡିନାହିଁ। ଲାଇ ଡିଟେକ୍ସନ ଟେଷ୍ଟ ହୁଏତ କିଛି ସତ ଆସିପାରେ। ସାଇଣ୍ଟିଫିକ ଟିମର ଯୋଉ ତନାଘନା କରିଛନ୍ତି ସେ ମଧ୍ୟ କିଛି ତଥ୍ୟ ଦେଇପାରନ୍ତି ଏବଂ ଭୁବନେଶ୍ୱରରେ ଯୋଉ ଟିମ୍ ଅଛନ୍ତି ସେ ଟିମ୍ ଆସିଲା ପରେ ହିଁ ଆହୁରି କିଛି ରହସ୍ୟ ନିହାତି ଭାବେ ଉନ୍ମୋଚନ ହେବ।
ବିଲକୁଲ ଅନେକ କିଛି ରହସ୍ୟ ଉନ୍ମୋଚନ ହେବ ଏନେଇ ଆମେ ଆଶା କରିପାରିବା। ଡାଏରୀ ଅନେକ କିଛି ଗୁମର ଖୋଲିବ। ଏପଟେ ଲାଇ ଡିଟେକ୍ସନ ଟେଷ୍ଟରୁ କିଛି ମିଛ ଯଦି କହୁଥିବେ, ମିଛ ନିହାତି ଭାବରେ ଧରା ପଡ଼ିବ ଗୋଟେ ପ୍ରକାର। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ସମ୍ବଲପୁରରୁ ସିନିୟର ରିପୋର୍ଟର ଶ୍ରବଣ ପତି ବିସ୍ତୃତ ଭାବରେ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ।